ଏମିତି କେତେ ବଡ଼ ବଡ଼ ଶକ୍ତିଶାଳୀ, ଧନଶାଳୀ ଏବଂ ମହାନ ବ୍ୟକ୍ତି ଏ ଦୁନିଆକୁ ଆସିକି ଏଠାରୁ ବି ଚାଲିଗଲେଣି। କିନ୍ତୁ ଏଠି କାହାର ରହିବା ଏବଂ ନ ରହିବାରେ ପୃଥିବୀରେ ନା ପୃଥିବୀରେ ବାସ କରୁଥିବା ଲୋକମାନେ କାହା ଉପରେ କିଛି ବି ଫରକ ପଡ଼ିବନି। ସେଥିପାଇଁ ସବୁ ଦୁଃଖକୁ ଭୁଲି ମୁକ୍ତ ହୋଇ ବର୍ତ୍ତମାନର ଆନନ୍ଦ ଉଠାଅ, ଜୀବନକୁ ଖୋଲିକି ଜିଅ। ତିନୋଟି କଥା ସବୁବେଳେ ମନେ ରଖିବେ। କାହାକୁ ଦରକାର ଠାରୁ ଅଧିକ ଭଲ ପାଅ ନାହିଁ, କାହା ଉପରେ ଅଧିକ ଭରସା କରି ବଞ୍ଚ ନାହିଁ, ଆଉ ଲୋକ କ'ଣ କହିବେ ସେ କଥାରେ ଜମାରୁ ଧ୍ୟାନ ଦିଅ ନାହିଁ। ଲକ୍ଷ୍ୟ ଉପରେ ଆଗକୁ ବଢ଼ି ଚାଲ। ଚାରୋଟି ଦିନର ଜୀବନ ହସ ଖୁସିରେ କାଟିଦିଅ। ନା କାହା ଉପରେ କେବେ କଷ୍ଟ ଦିଅ, ନା କାହା ଉପରେ ଅଭିଯୋଗ ରଖ। ସମସ୍ତଙ୍କୁ ଖୁସିରେ ରଖ। ଏ ଦୁନିଆରୁ ତୁମେ କିଛି ବି ନେଇକି ଯିବନି। ଆସିଥିଲ ଏକା, ଯିବ ବି ଏକା। ଇଏ ହେଉଛି ଜୀବନ, ମା ନୁହେଁ ଯିଏ ସବୁବେଳେ ଭଲ ପାଇବା ଦେବ। ନା ଜରୁରୀ ତାକୁ ପୂଜା ପାଠର, ଯିଏ ସେବା କରୁଛି ନିଜ ପିତା ମାତାର। ଭଲ ପାଇବା ସେ ନୁହେଁ ଯିଏ କହି କହିଥାଏ, ଭଲ ପାଇବା ତ ସେ ଯିଏ ତାକୁ ଦାୟିତ୍ୱର ସହ ତୁଲେଇଥାଏ। ଖୁସି ମନ ଆଗରେ ଗୋଟେ ଜଳ ବୁନ୍ଦା ବି ବର୍ଷା ଭଳି ମନେ ହୁଏ, କିନ୍ତୁ ଦୁଃଖୀ ମନ ଆଗରେ ସାତ ସମୁଦ୍ର ବି ଫିକା ପଡ଼ିଯାଏ। ଚା ଏବଂ ଚରିତ୍ର ଯେବେ ବି ପଡ଼ିଥାଏ, ଦାଗ ତ ନିଶ୍ଚୟ ଲାଗିଥାଏ, ସେ ପୋଷାକରେ ହେଉ କି ଶରୀରରେ ହେଉ। ଖୁଣ ତ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ନଜର କେବଳ ସାମ୍ନାବାଲାର ଆସିଥାଏ। ମୁଁ ଯେତେବେଳେ ଖୁସି ଥାଏ, ସେ ବି ବହୁତ ଖୁସି ହୁଏ। ମୁଁ ଆଇନାରେ କଥା କହୁଛି, ସାହାବ ମଣିଷର ନୁହେଁ। ଏକାନ୍ତ ମୂର୍ଖ ପାଇଁ ଏକ ବନ୍ଦିଶାଳା, କିନ୍ତୁ ଜ୍ଞାନୀ ପାଇଁ ସର୍ବଦା ଏକ ସ୍ୱର୍ଗ। ଜୀବନରେ କିଏ ଆସିଲେ ସେ ଜରୁରୀ ନୁହେଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥୀ ଦେଲା ସେ ଜରୁରୀ। ଆମ ପାଖରେ ଦୁଇଟି ଜୀବନ ରହିଛି। ପ୍ରଥମରେ ଆମ ବର୍ତ୍ତମାନର ଯେଉଁ ଜୀବନକୁ ଜିଉଛେ, ଆଉ ଦ୍ୱିତୀୟ ଜୀବନ ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ ଆମକୁ ଅନୁଭବ କି ଆମ ପାଖରେ କେବଳ ସେହି ଗୋଟିଏ ଜୀବନ ଅଛି। ପ୍ରେମରେ ପାଗଳ ହେବା କିଛି ମୁହୂର୍ତ୍ତ ପାଇଁ ଠିକ୍, କିନ୍ତୁ ପାଗଳାମି କରିବା ବିଲକୁଲ ଠିକ୍ ନୁହେଁ। ଜୀବନ ଏପରି ଏକ ରଙ୍ଗମଞ୍ଚ, ଯେଉଁଠି କଳାକାରକୁ ନିଜେ ବି ଜାଣିନଥାଏ କି ଆମର ଦୃଶ୍ୟ କ'ଣ ହେବାକୁ ଯାଉଛି। ଜୀବନରେ ନିଜ ନିଜର ଅଭିନୟ ବହୁତ ନିଷ୍ଠାର ସହ ସମ୍ମାନ କର, କାହିଁକି ନା ଦିନେ ନା ଦିନେ ଆମେ ସମସ୍ତେ ଏକା କାହାଣୀ ସଦୃଶ କେଉଁଠି ଲୁଚିଯିବା।